ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, ରହିଛି All Utkal Primary Teacher Federation, AUPTF, reference ରହିଛି 91 6/12/22ରେ ରହିଛି। କମିଶନର କମ୍ ସେକ୍ରେଟାରୀଙ୍କୁ ରହିଛି ଚିଠିଟି regarding the problem of elementary ଟିଚର୍ସଙ୍କ ପାଇଁ ପ୍ରୋବ୍ଲେମ୍ ରିଗାର୍ଡ଼ିଂ ରହିଛି। We are All Utkal Primary Teachers Federation, the only one Home Department affiliated Primary Teachers Association of Odisha. We had a meeting with you on dated 20/10. 20/10ରେ ଗୋଟେ ମିଟିଂରେ ଡିସ୍କସନ୍ ହେଇଥିଲା notionally count of the service of ଶିକ୍ଷାକର୍ମୀ, ଶିକ୍ଷା ସହାୟକ ଅଫ୍ ଏଲିମେଣ୍ଟାରୀ ଟିଚର୍ସ। ତ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଇୟର୍ କାଉଣ୍ଟ କରିବା ପାଇଁ ସର୍ଭିସକୁ 1989ରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଥିଲେ ଶିକ୍ଷାକର୍ମୀ, ସାଲାରୀ 600ରେ ଏବଂ ତାପରେ 2 ବର୍ଷ ଥିଲେ 600ରେ, 400 ଏବଂ 600। 2001ରେ ଆସିଲେ ଶିକ୍ଷା ସହାୟକ, ସେମାନଙ୍କର 1500ରେ ଥିଲେ। ସେମାନଙ୍କ ପାଇଁ ନୋସନାଲି ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ କାଉଣ୍ଟ କଲେ ସେମାନେ MACP ଭଳି ବେନିଫିଟ୍ ମଧ୍ୟ ପାଇପାରିବେ ଏବଂ ପେନସନ୍କୁ ମଧ୍ୟ ପାଇପାରିବେ। ରିଲାକ୍ସେସନ୍ ଅଫ୍ ରେସିଡେନ୍ସି ପିରିୟଡ଼, ତ ଲେବୁଲ୍ 3 ପାଇଁ ରେସିଡେନ୍ସି ପିରିୟଡ଼ ରିଲାକ୍ସେସନ୍ କଲେ ସେଠି 14,697, ଲେବୁଲ୍ 4 ପାଇଁ 4545 ଏବଂ ସବଜେକ୍ଟ ଟିଚର ପାଇଁ ରହିଛି 20,642, ଲେବୁଲ୍ ଭି ପାଇଁ ରହିଛି 6448। ଲାଇକୱାଇଜ୍ 48,332 ପୋଷ୍ଟ ଫିଲ୍ଅପ୍ ହୋଇପାରିବ। ସେଥିପାଇଁ ରିଲାକ୍ସେସନ୍ ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। Promotional benefit to elementary teacher to TI post. ତ TI post already merge ହୋଇସାରିଛି, TG ପୋଷ୍ଟକୁ ହେବା ଦରକାର। Due to merger of elementary schools with secondary schools, 1600 headmaster post abolish ହୋଇଯାଇଛି ମର୍ଜର ହେଇଥିବା ଯୋଗୁଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନର। ଅଲରେଡ଼ି ଡିସ୍କସ୍ କରିଥିଲେ ସେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର, ସେତେବେଳେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। 9736 TI post should be given those eligible higher qualified ଟିଚରଙ୍କୁ ଦେବା ଦରକାର। Making special pay scale to level 3, ABO ମାନଙ୍କ ପାଇଁ ରହିଛି 948 ଆଉ 151ଟି। ଆଉ ସେମାନଙ୍କୁ ମଧ୍ୟ ଠିକ୍ ଢଙ୍ଗରେ ଦେବା ଦରକାର, ତାଙ୍କର ପେ ସ୍କେଲ୍ ଫିକ୍ସ କରିବା ଦରକାର, କାହିଁକିନା ସେଠି ଅସଙ୍ଗତି ରହୁଛି, ଜଣେ 4800 ପାଇଲା ବେଳେ ଜଣେ 4600 ପାଉଛି। ସମସ୍ତଙ୍କୁ 4800 ଗ୍ରେଡ୍ ପେକୁ ନେବା ଦରକାର। ଏବଂ so we are praying to give a date and time for discussion with honourable government regarding the above matter. We will be highly obliged. ତ ଦେଖନ୍ତୁ, ଏବେ ଆଉ ଅମିୟ କୁମାର ଦାସ ନାହାନ୍ତି, ଜେନେରାଲ ସେକ୍ରେଟାରୀ ଚାରୁଲତା ମହାପାତ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ଇଏ ରହିଛି ଗୋଟେ ବଡ଼ ଅପଡେଟ୍ ହୃଦାନନ୍ଦ ଦ୍ୱିବେଦୀ ଏବଂ ଚାରୁଲତା ମହାପାତ୍ରଙ୍କର। ଦେଖିବା ପରବର୍ତ୍ତୀ update. Government of Odisha Health and Family Welfare Department, file number ରହିଛି ଏବଂ 27755, 3/12/22ରେ ରହିଛି। ଧନେଶ୍ୱର ପଣ୍ଡା ଓଏସ୍ଏସ୍ଙ୍କ ପାଖରୁ ମମତା ନାୟକ president, Shri Rabindranath Pradhan general secretary, Odisha State MPHW male and female, MPHS male and ଫିମେଲ୍ଙ୍କର United ଆସୋସିଏସନକୁ ରହିଛି ନୋଟିସ୍ ଏବଂ ନୋଟିସ୍ ଦିଆଯାଇଛି ଇନଡେଫିନାଇଟ୍ ଷ୍ଟ୍ରାଇକ୍ ଫ୍ରମ୍ 14/12ରୁ। ଷ୍ଟ୍ରାଇକ୍ କରିବା ପୂର୍ବରୁ ସେମାନଙ୍କୁ ଡକାଯାଇଛି ଡିସ୍କସନ୍ ପାଇଁ। Discussion is proposed to be held on 6/12/2022, ତ ଅର୍ଥାତ୍ ଥିଲା ଗତକାଲି 11:30 ଏମ୍ରେ and chairmanship of special secretary ଏବଂ Government of Health and Family Welfare on the demand put forth by the United Association for cadre restructuring. Cadre restructuring ଏବଂ ଅଦର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ରହିଥିଲା। କନଫରେନ୍ସ ହଲ୍ ଡିପିଏଚ୍ରେ, chairmanship special secretary to government. You are therefore requested to make it convenient. ତ କନଭିନିଏଣ୍ଟ କରିବା ପାଇଁ କୁହାଯାଇଛି ଏଇ ଯେହେତୁ ସେମାନଙ୍କର ଡିସ୍କସନ୍ କରିବେ ସେମାନଙ୍କର ଡିମାଣ୍ଡ ଗୁଡ଼ିକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, ଯେମିତି ଏମିତି ହିଁ ହେବା ଦରକାର ଯେ ଷ୍ଟ୍ରାଇକ୍ କରିବା ପୂର୍ବରୁ ହିଁ ସରକାର ମାନିବା ଉଚିତ, ସେମିତି ସଂଘକୁ ଗଢ଼ିବା ଦରକାର। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜି ଓଡ଼ିଶା ନ୍ୟୁଜ୍ରେ ରହିଛି, ସରକାରୀ କର୍ମଚାରୀଙ୍କୁ ଲାଗିଲା ଝଟକା, ପେନ୍ସନକୁ ନେଇ ଏହି ବଡ଼ ନିଷ୍ପତ୍ତି ନେଲେ ସରକାର, ଜାରି ହେଲା ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସେଭେନ୍ଥ ପେ କମିଶନ ଅନୁସାରେ ପେନ୍ସନକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପେନ୍ସନ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ନିୟମ ଜାରି କରାଯାଇଛି, ଯେଉଁଥିରେ ପେନ୍ସନ ରାଶି ପ୍ରତ୍ୟାହାର କରିବା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ଆପଣ କେବଳ ଥରେ ହିଁ ଆପଣଙ୍କ ପେନ୍ସନ ରାଶି ପ୍ରତ୍ୟାହାର କରିପାରିବେ। DOPPWରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଯଦି କୌଣସି କର୍ମଚାରୀ ତାଙ୍କ ବେସିକ୍ ବେତନର ଏକ ଅଂଶ ପ୍ରତ୍ୟାହାର କରି ନିଅନ୍ତି, ତେବେ ତାଙ୍କୁ ପୁନର୍ବାର ପେନ୍ସନ ପ୍ରତ୍ୟାହାର କରିବାକୁ ଦିଆଯାଉନାହିଁ।
DOPPW ତରଫରୁ ଜାରି ବିଜ୍ଞପ୍ତି ଅନୁଯାୟୀ, ସେହି କର୍ମଚାରୀମାନେ ଯେଉଁ ଜାନୁଆରୀ 1, 2016ରୁ ଅଗଷ୍ଟ 4, 2016 ମଧ୍ୟରେ ଅବସର ନେଇଛନ୍ତି, ସେମାନେ ସିସିଏସ୍ର ନିୟମ 10 ଅନୁଯାୟୀ ପେନ୍ସନ୍ ସଂଶୋଧନ ଉପରେ ଅତିରିକ୍ତ ରିହାତି ପାଇବେ। ଯଦିଓ 40% ନିୟମ ଏଠାରେ ସରକାର ତରଫରୁ କାର୍ଯ୍ୟକାରୀ କରାଯାଇଛି, ସେପଟରେ କେନ୍ଦ୍ର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଓ ବୋନସ୍ ଦେବା ପରେ ବର୍ତ୍ତମାନ ସରକାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ କଡ଼ା ଚେତାବନୀ ଜାରି କରିଛନ୍ତି। ଯଦି କର୍ମଚାରୀମାନେ ଏହାକୁ ଅଣଦେଖା କରନ୍ତି, ତେବେ ଅବସର ପରେ ସେମାନଙ୍କୁ ପେନ୍ସନ୍ ଓ ଗ୍ରାଚୁଇଟିରୁ ବଞ୍ଚିତ ହେବାକୁ ପଡ଼ିବ। କର୍ମଚାରୀଙ୍କର କାର୍ଯ୍ୟକୁ ନେଇ ସରକାର ଚେତାବନୀ ଜାରି କରିଛନ୍ତି। ଯଦି ଜଣେ କର୍ମଚାରୀ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସରକାର ନୂତନ ନିୟମ ଅନୁଯାୟୀ ଅବସର ପରେ ତାଙ୍କ ପେନ୍ସନ୍ ଓ ଗ୍ରାଚୁଇଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ କେନ୍ଦ୍ର କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ, କିନ୍ତୁ ରାଜ୍ୟରେ ଏହାକୁ ମଧ୍ୟ ଲାଗୁ କରିପାରିବେ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ରହିଛି ଝଟକା। ନିକଟରେ କେନ୍ଦ୍ର ସରକାର ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍ ପେନ୍ସନ୍ ନିୟମ 2021 ଅନୁଯାୟୀ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଆପଣଙ୍କୁ କହି ରଖିବୁ ଯେ କେନ୍ଦ୍ର ସରକାର ନିକଟ ଅତୀତରେ ସିସିଏସ୍ ନିୟମ 2021ର ନିୟମ 8ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ନୂତନ ବ୍ୟବସ୍ଥା ଯୋଡ଼ି ଦିଆଯାଇଛି। ଯଦି କର୍ମଚାରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଅବସର ପରେ ସେମାନଙ୍କୁ ଗ୍ରାଚୁଇଟି ଓ ପେନ୍ସନ୍ ବନ୍ଦ ହୋଇଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ମୋର ସମସ୍ତ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, କେହି ସୋସିଆଲ ମିଡ଼ିଆରେ ନକାରାତ୍ମକ ମନ୍ତବ୍ୟ ଦିଅନ୍ତୁ ନାହିଁ। ଆଗାମୀ ରବିବାର 11 ତାରିଖ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟି ବୈଠକ ବସିବ। ଆପଣ ଷ୍ଟିଅରିଂ କମିଟି ଉପରେ ଭରସା ରଖନ୍ତୁ। ଆମ ଦାବି କେମିତି ହାସଲ ହେବ, ସେଥିପ୍ରତି ଆମେ ତତ୍ପର। ଆଉ ସୁଶାନ୍ତ ବେହେରା ରହିଛନ୍ତି ସଭାପତି ନିବେଦକ, ବଙ୍କିମ ସାଗର ସାଧାରଣ ସମ୍ପାଦକ ଏଓପିଟିଏର, ଆଉ ଧରଣୀଧର ମଲ୍ଲିକ କାର୍ଯ୍ୟକାରୀ ସଭାପତି ଏଓପିଟି ଏବଂ ମିଡ଼ିଆ କୋଅର୍ଡିନେଟର ରହିଛନ୍ତି ୟୁପିଟିଏଫ୍। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଶିକ୍ଷକ ଏକତା ଜିନ୍ଦାବାଦ। ତ ନିଶ୍ଚିତ ଭାବେ ଦେଖନ୍ତୁ, କୌଣସି ଦାବି ପୂରଣ ପୂର୍ବରୁ ଆମକୁ ଧୈର୍ଯ୍ୟର ସହକାରେ ଅପେକ୍ଷା ମଧ୍ୟ କରିବାକୁ ପଡ଼େ। ଆନ୍ଦୋଳନ ସଙ୍ଗେ ସଙ୍ଗେ ଇଏ ମଧ୍ୟ ଗୋଟିଏ ଫ୍ୟାକ୍ଟର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଥଇଥାନ ଯୋଜନାରେ ଗ୍ରେଡ୍ ସି ପଦ ଉଚ୍ଛେଦକୁ ବିରୋଧ, ହାଇକୋର୍ଟଙ୍କ ଜବାବ ତଲବ। ରାଜ୍ୟ ସରକାର ଥଇଥାନ ଯୋଜନାରେ ଚାକିରି କ୍ଷେତ୍ରରେ ଗ୍ରେଡ୍ ସି ପଦବୀକୁ ଉଚ୍ଛେଦ କରିବାକୁ ବିରୋଧ କରି ଦାୟର ମାମଲାରେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ପୀଠ ଶୁଣାଣି କରି ଜବାବ ଦାଖଲ ପାଇଁ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ ମହେଶ କୁମାର ସେଠୀଙ୍କ ଆବେଦନ ଉପରେ ଶୁଣାଣି କରି ଅଦାଲତ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପରବର୍ତ୍ତୀ ଶୁଣାଣି ଫେବୃଆରୀ ପ୍ରଥମ ସପ୍ତାହକୁ ଧାର୍ଯ୍ୟ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶୁଭ୍ରାଂଶୁ ଭୂଷଣ ମହାନ୍ତି ମାମଲା ପରିଚାଳନା କରୁଛନ୍ତି। ପ୍ରକାଶ ଯେ ରାଜ୍ୟ ସରକାର ଚାକିରି କ୍ଷେତ୍ରରେ ଥଇଥାନ ଯୋଜନାରେ 2020 ନୂତନ ନୀତି ଆଣିଥିଲେ। 2020 ଫେବୃଆରୀ 17ରେ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଏନେଇ ବିଜ୍ଞପ୍ତି ଜାରି କରିଥିଲେ। ଏ ବିଜ୍ଞପ୍ତିରେ ଗ୍ରେଡ୍ ସି ପଦବୀକୁ ଉଚ୍ଛେଦ କରାଯାଇ କେବଳ ଗ୍ରେଡ୍ ଡି ପଦବୀରେ ଥଇଥାନ କରିବା ପାଇଁ କୁହାଯାଇଥିଲା। ତେବେ ଗ୍ରେଡ୍ ସି ଉଚ୍ଛେଦ ହେବା ପରେ ମୃତକ ପରିବାର ଯଦି କେହି ବି ଏମ୍ଏ ପାସ୍ କରିଥାଏ, ତେବେ ସେ ଏହି ଯୋଜନାରୁ ବାଦ୍ ପଡ଼ୁଛି। ଏପରି କ୍ଷେତ୍ରରେ କୌଣସି ପ୍ରାର୍ଥୀ ଚାକିରି ପାଉନଥିବା ବେଳେ ଏହି ନୀତି କେବଳ କାଗଜପତ୍ରରେ ସୀମିତ ହୋଇ ରହିଛି। ସରକାରଙ୍କ ଏଭଳି ନୀତି ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ବୋଲି ଆବେଦନରେ ଦର୍ଶାଯାଇ ଏହାକୁ ରଦ୍ଦ କରିବା ପାଇଁ ପ୍ରାର୍ଥନା କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଗୋଟିଏ ମଧ୍ୟ ହେବା ଦରକାର, କାହିଁକିନା ଗ୍ରୁପ୍ ଡି ଅର୍ଥାତ୍ ଚତୁର୍ଥ ଶ୍ରେଣୀ କର୍ମଚାରୀ କେବଳ ରହୁଛି, ଯାହାକି ଗ୍ରୁପ୍ ସିରେ ରହିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏକ୍ସ କ୍ୟାଡର ସଂଘର ବିଓଙ୍କୁ ଦାବିପତ୍ର ରହିଛି। ଦେଖନ୍ତୁ, ଯେହେତୁ ସେମାନଙ୍କର ଆନ୍ଦୋଳନ ଆଗକୁ ମହାମାରୀ ରୂପ ନେଉଛି, ତ ସେଥିପାଇଁ ଏମାନେ 314 ବ୍ଲକର ବିଓଙ୍କୁ ଦେଉଛନ୍ତି ଦାବିପତ୍ର। ଶିକ୍ଷକ ବଦଳି କ୍ୟାଲେଣ୍ଡର ପ୍ରହସନ, ଧାର୍ଯ୍ୟ ସମୟରେ କାର୍ଯ୍ୟକାରୀ ହେଉନାହିଁ, ଦିନ ଗଡ଼ାଇ ଚାଲିଛି ଗଣଶିକ୍ଷା ବିଭାଗ। ବଦଳି ନିୟମ ସରଳୀକରଣ କରିବାକୁ ଦାବି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବଦଳିରେ ସ୍ୱଚ୍ଛତା ଆଣିବା ଲାଗି ଅନଲାଇନ୍ ବ୍ୟବସ୍ଥା କରାଗଲା। ଶିକ୍ଷକମାନେ କେବେ ଆବେଦନ କରିବେ, କେବେ ସୁଦ୍ଧା ସେମାନଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ହେବ, ବଦଳି ହେବା ଲାଗି ସେମାନଙ୍କ ଯୋଗ୍ୟତା ଅଛି କି ନାହିଁ, ମେଡ଼ିକାଲ ଟେଷ୍ଟ କେବେ ସୁଦ୍ଧା ସରିବ, କେବେ ନୂତନ ସ୍ଥାନରେ ଯୋଗଦେବେ, ଏଭଳି ବିଷୟକୁ ନେଇ ପ୍ରତିବର୍ଷ ଶିକ୍ଷକଙ୍କ ଲାଗି ବଦଳି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଥାଏ। ସେହି ଅନୁଯାୟୀ 2022-23 ଶିକ୍ଷାବର୍ଷ ଲାଗି ମଧ୍ୟ ଗଣଶିକ୍ଷା ବିଭାଗ ଅନୁମୋଦନ କ୍ରମେ ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। ଅଗଷ୍ଟ ଯାଇ ଡିସେମ୍ବର ହେଲାଣି, ଏପର୍ଯ୍ୟନ୍ତ ବଦଳି ପ୍ରକ୍ରିୟା ଶେଷ ହୋଇନାହିଁ। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟା ମେ 31 ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ କରିବାକୁ ମେ 12 ତାରିଖରେ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ବଦଳି ପୋର୍ଟାଲରେ ଆବେଦନ ସହ ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ଯାଞ୍ଚ ସମସ୍ତ କାର୍ଯ୍ୟ ଅଗଷ୍ଟ 23ରେ ସୁଦ୍ଧା ସାରିବାକୁ ଧାର୍ଯ୍ୟ ହୋଇଥିଲା। ଅଗଷ୍ଟ 31 ସୁଦ୍ଧା ନୂତନ ସ୍ଥାନରେ ଯୋଗ ଦେଇଥାନ୍ତେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ ବୋର୍ଡ଼ରେ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କର୍ମଚାରୀଙ୍କ ଅବସର ବୟସ 62 ଘୋଷଣା ହେବ 23ରେ। ଦେଖନ୍ତୁ, ରହିଛି ତତ୍କାଳ ଓଡ଼ିଶା ଖୋଲା ରହିଛି, ଭୁବନେଶ୍ୱର ନ୍ୟୁଜ୍ ରହିଛି। ସରକାରୀ ସ୍ତରରେ ଚାଲିଛି ଅଙ୍କକଷା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଅବସର ବୟସ 60ରୁ 62କୁ ବୃଦ୍ଧି କରାଯିବ। କାରଣ ଏହାଦ୍ୱାରା ଅଭିଜ୍ଞ କର୍ମଚାରୀଙ୍କ ନିକଟକୁ ସରକାର ସହଯୋଗ ପାଇବେ ଓ ନୂଆ କର୍ମଚାରୀମାନେ ପୁରୁଣା କର୍ମଚାରୀମାନଙ୍କ ଠାରୁ ଆଉ 2 ବର୍ଷ ଜ୍ଞାନ ଆହରଣ କରିବେ।
ଯଦିଓ 60ରୁ 62 ବର୍ଷ ବୃଦ୍ଧି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି, କିନ୍ତୁ ଓଡ଼ିଶାର କେତେକ ପଡ଼ୋଶୀ ରାଜ୍ୟରେ ଏହି 62 ଘୋଷଣା ପରେ ଓଡ଼ିଶା ସରକାର କର୍ମଚାରୀଙ୍କ ମଧ୍ୟରେ ଆଉ ଏକ ବିଶ୍ୱାସ ସୃଷ୍ଟି ହୋଇଛି। ତେବେ ଅର୍ଥ ବିଭାଗ, ଘରୋଇ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗ ଏବଂ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସଚିବ ସ୍ତରୀୟ ବୈଠକ ହୋଇନାହିଁ। କର୍ମଚାରୀଙ୍କ ସବୁ ସମୂହ ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଶାସନିକ ସଂସ୍କାର ଅଭିମୁଖ ବ୍ୟବସ୍ଥା ପାଇଁ କ୍ଷେତ୍ରରେ ସଚିବ ସ୍ତରୀୟ ବୈଠକ ପାଇଁ ନିହାତି ଆବଶ୍ୟକ ପଡ଼ିଛି। ତେଣୁ ଏହି 60ରୁ 62 ହେଲେ କେତେ ଖର୍ଚ୍ଚ ହେବ ଓ କେତେ ପରିମାଣର ଡେଭଲପମେଣ୍ଟ ସରକାର ପାଇବେ, ଚର୍ଚ୍ଚା ବିତର୍କର ମଧ୍ୟ ଆବଶ୍ୟକତା ଦେଖାଦେଇଛି। ତେବେ 2 ବର୍ଷ ଅବସର ବୟସ ସୀମା ବଢ଼ିଗଲେ କେବଳ ପେନ୍ସନ୍ ବ୍ୟବସ୍ଥାକୁ ଘୁଞ୍ଚାଇ ଦିଆଯାଇପାରିବ। ଏହା ବ୍ୟତୀତ ଆଉ କେଉଁ କେଉଁ ଦିଗରେ ବେନିଫିଟ୍ ଆସିବ, ତାହା ମଧ୍ୟ ଆକଳନ କରାଯାଉଛି। ଏଠି ସୂଚନାଯୋଗ୍ୟ ଯେ ଏହି 62 ବ୍ୟବସ୍ଥା ଦାବିକୁ ମଧ୍ୟ କିଛି ସରକାରୀ କର୍ମଚାରୀ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା, ବୁଢ଼ା ହଡ଼ାଙ୍କୁ ଆଗକୁ ନ ନେଇ ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାନ୍ତା, ତାହେଲେ ସରକାରୀ କଳ ଲସ୍ ଅପେକ୍ଷା ପ୍ଲସ୍ରେ ରୁହନ୍ତା। କାରଣ ସେମାନଙ୍କ ଯୁକ୍ତି ଯେ 2 ବର୍ଷ ବର୍ଦ୍ଧିତ ଚାକିରି ସମୟସୀମା ଗୋଟିଏ ବ୍ୟକ୍ତିର ଖୁସି ଭିତରେ ସୀମିତ ରହୁଥିବା ବେଳେ ନୂଆ ପିଢ଼ିର ଚାକିରି ଗୋଟିଏ ପରିବାର ପାଇଁ ଖୁସି ଆଣିଦେବ ଏବଂ ନୂଆ ଯୁବପିଢ଼ି ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନେ ବି ଖୁସି ମନାଇବେ। ତ ନିଶ୍ଚିତ ଭାବେ 60ରୁ 62 ଘୋଷଣା ନିର୍ଭର କରୁଛି ସେମାନଙ୍କ ଉପରେ ଯେ ନିଷ୍ପତ୍ତି। ତେବେ ଆଶା କରାଯାଉଛି 2023 ମାର୍ଚ୍ଚରେ ଏହି ଶୁଭ ଖବରର ଶିଳାନ୍ୟାସ କରାଯିବ। ତ ଦେଖନ୍ତୁ, 2023 ମାର୍ଚ୍ଚରେ କିଛି ବି ଆସିପାରେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।